ଯଦି ଗୋଟେ ବି ଗୋପୁତ୍ରରେ କିଛି ହୁଏ, ସରକାର ପ୍ରସ୍ତୁତ ଥାଆନ୍ତୁ। ଅହିଂସା ହିଁ ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ଆମେ ହିଂସାକୁ ବି ଆଗେଇ ନେବାକୁ ବାଧ୍ୟ ହବୁ। ଆମ ଜୀବନ ଯଦି ଚାଲିଯିବ, ତାହେଲେ ଆମେ ରହିବୁ କଣ? ଯୋଉଠି ଗୋମାତାଙ୍କ ଜୀବନ କଂସେଇ, ସେ କଂସେଇ କନ୍ୟାରେ କଟୁଛନ୍ତି, ଆମେ ଏଇ ରାଜରାସ୍ତାରେ କଟିଯିବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ପୁରା ପ୍ରସ୍ତୁତ ଥାଆନ୍ତୁ ସରକାର। ଆମ ମାନଙ୍କ ସଂକଳ୍ପକୁ ପୁରା ନ କରିବେ, ପ୍ରସ୍ତୁତ ଥାଆନ୍ତୁ। ଧାରଣା କ'ଣ କରାଯାଇପାରିବ ସରକାର ଦେଖିବେ। ସାର୍, ବ୍ଲଡ ବାହାରି ଯାଉଛି ପଛେ ସେମାନେ ସାଲାଇନ୍ ମଧ୍ୟ ନେଉନାହାନ୍ତି, କାରଣ ସେମାନେ ସଂକଳ୍ପ କରିଛନ୍ତି ମୋ ମାର ସୁରକ୍ଷା କଥା ଅଛି। ସେ ସଂକଳ୍ପ କରିଛନ୍ତି ମୋ ମାର ରକ୍ଷା ହବ, ମୁଁ ନେବି ସାଲାଇନ୍, ମୁଁ ଅନଶନ ଭାଙ୍ଗିବି। ସେଇ ସଂକଳ୍ପ ନେଇକି ଆଜି ଆସିଛନ୍ତି। ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ବିଧାୟକ ଥିଲେ, ସେତେବେଳେ ସେ ଗୋମାତାଙ୍କ ଆଇନ କଥା କହି ବିଧାନସଭାରେ ହଲଚଲ ସୃଷ୍ଟି କରୁଥିଲେ। ଆଜି କୋଉଠି ନା କୋଉଠି ସେ କଂସେଇମାନଙ୍କ ସହିତ ସାଲିସ କରିଦେଇଛନ୍ତି। ଆଜି ଗୋମାତାଙ୍କ ଗୋପୁତ୍ର ମାନେ ମେଡିକାଲରେ ପଡ଼ିଲେଣି, ଆଜି ସରକାରଙ୍କ ତରଫରୁ କେହି ମଧ୍ୟ ଜଣେ ବି ଆସିନାହାନ୍ତି କଥା ହେବା ପାଇଁ। ରାଜେଶ କୁମାର ପୃଷ୍ଟି, ଓଡ଼ିଶା ଗୋପୁତ୍ର ପରିବାରର ଜଣେ ସଦସ୍ୟ। ଦେଖନ୍ତୁ, ଆଜିକୁ 6 ଦିନ ହେଇଗଲାଣି ଆମେ ଆନ୍ଦୋଳନ ଡାକରା ଦେଇଥିଲୁ। 4 ଦିନ ହେଲାଣି ଆମେ ଆମରଣ ଅନଶନରେ ବସିଛୁ। 5 ଜଣ ଆମର ଗୋପୁତ୍ର ଅଲରେଡ଼ି ହସ୍ପିଟାଲରେ ଅଛନ୍ତି, ଆଉ ଜଣେ ଆମର ଆଇସିୟୁରେ ଅଛନ୍ତି। ଜୀବନ ସହିତ ସଂଗ୍ରାମ କରୁଛୁ। ଆମେ ସଂକଳ୍ପ ନେଇଛୁ କି ଗୋମାତାଙ୍କ ଆଇନ ଆସିବା ପରେ ଆମେ ଉଠିବୁ। ସରକାରଙ୍କ ଜିଦି ଆଗରେ ଗୋପୁତ୍ରମାନଙ୍କ ଜୀବନ ବାଜିରେ ଲାଗିଯାଇଛି। ଯେତେ ସରକାର କହିଛନ୍ତି ଗୋମାତାଙ୍କ ଆଇନ ଆସିବ ନାହିଁ, ସେଥିପାଇଁ ବୋଧେ ଯେଉଁ ସରକାରକୁ ଆମେ ଭାରତୀୟ ଜନତା ପାର୍ଟି ଭୋଟ ଦେଇଥିଲୁ, ସେତେବେଳେ ଭାବିଥିଲୁ ଗୋମାତାଙ୍କ ଆଇନ ଆସିବ। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆମେ ଭୋଟ ଦେଉଥିଲୁ, ସେତେବେଳେ ଭାବୁଥିଲୁ ଗୋମାତାଙ୍କ ସୁରକ୍ଷା ହେବ। ସେ ଯେତେବେଳେ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ବିଧାୟକ ଥିଲେ, ସେତେବେଳେ ସେ ଗୋମାତାଙ୍କ ଆଇନ କଥା କହି ବିଧାନସଭାରେ ହଲଚଲ ସୃଷ୍ଟି କରୁଥିଲେ। ଆଜି କୋଉଠି ନା କୋଉଠି ସେ କଂସେଇମାନଙ୍କ ସହିତ ସାଲିସ କରିଦେଇଛନ୍ତି। ଆଜି ଗୋମାତାଙ୍କ ଗୋପୁତ୍ର ମାନେ ମେଡିକାଲରେ ପଡ଼ିଲେଣି, ଆଜି ସରକାରଙ୍କ ତରଫରୁ କେହି ମଧ୍ୟ ଜଣେ ବି ଆସିନାହାନ୍ତି କଥା ହେବା ପାଇଁ। ଆମେ ପୁରା ସଂକଳ୍ପ ନେଇଛୁ, ମରିବୁ, ପୁରା ପ୍ରସ୍ତୁତ ଅଛୁ ଜୀବନ ନେବା ପାଇଁ। ସରକାର ବି ପ୍ରସ୍ତୁତ ଥାଆନ୍ତୁ, କାରଣ ଆମେ କଥା ବି କହିପାରୁନାହୁଁ। ଆମ ପାଖରେ ଯେଉଁ ଶକ୍ତି ଆଉ ନାହିଁ। ଅନେକ ଭାଇମାନଙ୍କ ମୁଣ୍ଡ ମଧ୍ୟ ବୁଲେଇଲାଣି। ଆଜି ଯାଏଁ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟକ୍ରମ, ମାନେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ପୋଲିସ ପ୍ରଶାସନ ଧମକ ଦେଉଛି, ତୁମେ ଯଦି ନ ନେବ ଆମେ ତୁମକୁ ଆରେଷ୍ଟ କରିବୁ। ପୋଲିସ ପ୍ରଶାସନ ଆମକୁ ଧମକ ଦେଉଛି କି ତୁମେ ଯଦି ନ ଯିବ ମେଡିକାଲକୁ, ଆମେ ଫୋର୍ସ ଲଗେଇ ଉଠେଇଦେବୁ, ଟେଣ୍ଟ ତମର ଭାଙ୍ଗିଦେବୁ। ଆମେ ବି କହିବାକୁ ଚାହୁଁ ପ୍ରଶାସନକୁ, ସେତିକି ବି ଦମ ଅଛି, ପ୍ରଶାସନ ଯଦି ହଟେଇ ଦେଲେ ମଧ୍ୟ ଟେଣ୍ଟକୁ, ଆମେ ଏଇଠି ବି ବସିକି ଅନଶନ କରିବୁ, ଗଛ ମୂଳରେ ବସିକି ଅନଶନ କରିବୁ। ଏ ସଂକଳ୍ପ ନେଇକି ଆମେ କାମ କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହେଁ, ସରକାରଙ୍କୁ ଚେତାବନୀ ଦେଏ, ଯଦି ଗୋଟେ ବି ଗୋପୁତ୍ରରେ କିଛି ହୁଏ, ସରକାର ପ୍ରସ୍ତୁତ ଥାଆନ୍ତୁ। ଅହିଂସା ହିଁ ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ଆମେ ହିଂସାକୁ ବି ଆଗେଇ ନେବାକୁ ବାଧ୍ୟ ହବୁ। ଆମ ଜୀବନ ଯଦି ଚାଲିଯିବ, ତାହେଲେ ଆମେ ରହିବୁ କଣ? ଯୋଉଠି ଗୋମାତାଙ୍କ ଜୀବନ କଂସେଇ, ସେ କଂସେଇ କନ୍ୟାରେ କଟୁଛନ୍ତି, ଆମେ ଏଇ ରାଜରାସ୍ତାରେ କଟିଯିବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ପୁରା ପ୍ରସ୍ତୁତ ଥାଆନ୍ତୁ ସରକାର। ଆମ ମାନଙ୍କ ସଂକଳ୍ପକୁ ପୁରା ନ କରିବେ, ପ୍ରସ୍ତୁତ ଥାଆନ୍ତୁ। ଧାରଣା କ'ଣ କରାଯାଇପାରିବ ସରକାର ଦେଖିବେ। 5 ଜଣ ଗୋପୁତ୍ର ମାନେ ପଡ଼ିଛନ୍ତି, ସେମାନେ ସାଲାଇନ୍ ମଧ୍ୟ ନେଉନାହାନ୍ତି। ସେମାନେ ଆପଣ ଦେଖିବେ, ଆପଣଙ୍କର ଭିଜୁଆଲ ଦେଖିଥିବେ, ସୋସିଆଲ ମିଡିଆରେ ବୁଲୁଛି, ସେମାନେ ବ୍ଲଡ ବାହାରି ଯାଉଛି ପଛେ ସେମାନେ ସାଲାଇନ୍ ମଧ୍ୟ ନେଉନାହାନ୍ତି, କାରଣ ସେମାନେ ସଂକଳ୍ପ କରିଛନ୍ତି ମୋ ମାର ସୁରକ୍ଷା କଥା ଅଛି। ସେ ସଂକଳ୍ପ କରିଛନ୍ତି ମୋ ମାର ରକ୍ଷା ହବ, ମୁଁ ନେବି ସାଲାଇନ୍, ମୁଁ ଅନଶନ ଭାଙ୍ଗିବି। ସେଇ ସଂକଳ୍ପ ନେଇକି ଆଜି ଆସିଛନ୍ତି। ମୁଁ ଦୁଃଖରେ କହିବାକୁ ଚାହେଁ, ଯେଉଁ ସରକାର ଗୋମାତାଙ୍କ କଥା ଉଠାଉଥିଲା, ଯେଉଁ ସରକାରକୁ ଆମେ ଯେଉଁ ନେତାମାନଙ୍କ ପାଖରେ ଆମେ ରହୁଥିଲୁ, ବସୁଥିଲୁ, ସେତେବେଳେ ଆମେ ଚିତ୍କାର କରୁଥିଲୁ ଭାରତୀୟ ଜନତା ପାର୍ଟିକି ଭୋଟ ଦିଅ। ମୁଁ ଦୁଃଖରେ କହିବାକୁ ଚାହେଁ, ମୁଁ ଜଣେ ଭାରତୀୟ ଜନତା ପାର୍ଟିକି ସମର୍ଥକ ସତ, କିନ୍ତୁ ଗୋମାତାଙ୍କ ପାଇଁ ଆଜି ଆମେ କାନ୍ଦି କାନ୍ଦି ମରିଲେ ମଧ୍ୟ ସରକାର ମଧ୍ୟରେ କୌଣସି ଆସୁନାହିଁ। କ'ଣ ଭାରତୀୟ ଜନତା ପାର୍ଟି ଆଦର୍ଶ ଏଇଆ ଥିଲା? ଏହା କ'ଣ ମୋହନ ମାଝୀଙ୍କ ଆଦର୍ଶ? ଆମେ ଆଉ ଗୋଟେ କଥା ରଖିବୁ, ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ। ଆପଣ ଜାଣିଥିବେ ଯେ ପୃଥ୍ୱୀରାଜ ହରିଚନ୍ଦନ ସମ୍ମାନନୀୟ ଆଇନ ମନ୍ତ୍ରୀ, ସେ ଆମକୁ କହିଥିଲେ କରିବେ ବୋଲିକି, କିନ୍ତୁ ସେ ମିଛ କଥା କହି ଆମକୁ ଠକିଦେଲେ, ଭଣ୍ଡେଇ ଦେଲେ ସରକାର। ସେଥିପାଇଁ ନିବେଦନ କରୁଛି ସରକାରଙ୍କୁ, ଆଉ ବାଜି ଲଗାନ୍ତୁ ନାହିଁ ଜୀବନକୁ, ନହେଲେ ଆପଣଙ୍କ ଜୀବନ ବି ବାଜିରେ ଲାଗିଯିବ ସରକାର।
କଣ ପାଇଁ ଏମିତି ବଦଳିଗଲେ ହଠାତ୍ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ମୁଁ କହିପାରିବି ନାହିଁ କାହିଁ ବଦଳିଲେ, କିନ୍ତୁ ମୁଁ ଏତିକି କହିପାରିବି, କଂସେଇମାନଙ୍କ ଆଡାସ୍ଥଳୀ ବନିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ମୁଁ କହିବାକୁ ଚାହେଁ, ଆଦର୍ଶ ନୀତି ଆଦର୍ଶର କଥା କହୁଥିବା ଭାରତୀୟ ଜନତା ପାର୍ଟି, ଯୋଉ ଭାରତୀୟ ଜନତା ପାର୍ଟିକି ଆମେ ସମର୍ଥନ କରି ଅନେକ ଥର ପୂର୍ବ ସରକାର ବେଳେ ଜେଲ ଯାଇଥିଲୁ ପୂର୍ବ ସରକାରକୁ ବିରୋଧ କରିକି, ଆଉ ସେଇ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶକୁ ନ ତଳେ ନ ପକେଇ ସେ ଗୋମାତାଙ୍କ ସୁରକ୍ଷା କଥା ଚିନ୍ତା କରୁ। ଆଜି ରାଜ୍ୟସଭା ଚାଲିଛି ବୋଲି ଆଜି ଗୋପୁତ୍ରମାନଙ୍କ ଜୀବନ ବାଜିରେ ଲାଗିଯାଇଛି। ଆମ କଥା ଟିକେ ବି କର୍ଣ୍ଣପାତ କରୁନାହିଁ ସରକାର, କାରଣ ତାଙ୍କର ଏଇନା ରାଜ୍ୟସଭା ଚାଲିଥିବା କାରଣରୁ। ମୁଁ କହିବାକୁ ଚାହେଁ, ଯଦି ଗୋପୁତ୍ର ଗୋଟେ ବି କିଛି ହୁଏ, ସରକାର ରାଜ୍ୟସଭା ପୁରା ଇଲେକ୍ସନ ଆମେ ମଜା ଚଖେଇ ଦେବୁ ତାଙ୍କୁ।
ଆଗାମୀ ପଦକ୍ଷେପ କ'ଣ ରହିବ ସରକାର?
ଆଗାମୀ ପଦକ୍ଷେପ, ଆମେ ଆମର ଅନଶନ କରିଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିବୁ, ଜୀବନ ଦେହ ତ୍ୟାଗ କରିବା ପାଇଁ ବସିବୁ, ଏ ସଂକଳ୍ପ ମଧ୍ୟ ନେଇଛୁ। ଆମେ ସେଇ ବୀର ପୁରୁଷ, ଏଇ କଳିଙ୍ଗ ମାଟିର ପୁଅ। ଆମେ ସଂକଳ୍ପ କରିଛୁ ମାନେ ସଂକଳ୍ପ ପୁରା ନ ହେବା ପର୍ଯ୍ୟନ୍ତ ଉଠିବ ନାହିଁ, ଏ ସଂକଳ୍ପ କରିକି ଯାଉଛୁ। ଜୟ।
ଭୂପେଶ କୁମାର ନାୟକ, ଓଡ଼ିଶା ଗୋପୁତ୍ର ପରିବାରର କାର୍ଯ୍ୟକାରୀ ସଦସ୍ୟ। ଆମେ ବର୍ତ୍ତମାନ ଏଠି ଯେଉଁ ବସିଛୁ, ଓଡ଼ିଶା ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାରିତ କରିବା ଦାବିରେ ବସିଛୁ। ତ 6 ଦିନ ଆନ୍ଦୋଳନ, 6 ଦିନ ହେଲା, ଆଜି ଆମରଣ ଅନଶନ ତୃତୀୟ ଦିନ ହେଲା। ତ ତା ଭିତରେ 3 ଜଣରୁ 4 ଜଣ ଆମର ଗୋପୁତ୍ର ଅଲରେଡ଼ି ହସ୍ପିଟାଲ ଆଡ଼ମିଟ୍ ହେଇସାରିଲେଣି ବର୍ତ୍ତମାନ। ତଥାପି ସରକାର ନିଦ ଭାଙ୍ଗୁନି। ଆଜି ଅନଶନ ତୃତୀୟ ଦିନ। ଆମେ ବିଗତ ଦିନରେ ନଭେମ୍ବର 26ରୁ ଆମରଣ ଅନଶନ କରିଥିଲୁ ଏବଂ ତା 3-4 ଦିନ ପରେ 29 ତାରିଖରେ ଆମର ଯେତେବେଳେ ବିଧାୟକ ଦଳର ଗୋଟେ ଟିମ୍ ଆସି ପହଞ୍ଚିଲେ, ତାକୁ ମୁଖ୍ୟମନ୍ତ୍ରୀ ପ୍ରେରଣ କରିଥିଲେ, ତ ସେମାନେ ଏଠି ପହଞ୍ଚିଲେ, ତ ଏଠି ଅନଶନ ଭାଙ୍ଗିବା ପାଇଁ କହିଥିଲେ। ଆମେ କହିଥିଲୁ ଯେ ଆମର ଗୋଟିଏ ଦାବି ଅଛି, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରନ୍ତୁ, ତାହେଲେ ଆମେ ଉଠିବୁ। ସିଏ ଆମ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ହେଇକି ଆମ ସଚିବାଳୟ ନେଇକି ଗଲେ। ସେଠି ମାନ୍ୟବର ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଲେ। ମାନ୍ୟବର ଆଇନ ମନ୍ତ୍ରୀ କହିଲେ, ଆଗାମୀ ସତ୍ର, ଆଗାମୀ ବିଧାନସଭା ଅଧିବେଶନ ଆମେ ପାରିତ କରିବୁ। ତା ପୂର୍ବରୁ ଯେଉଁ 3 ମାସ ଅବଧି ଅଛି, ତା ଦେହରେ ଆମେ ଡିଜିଙ୍କ ସାଙ୍ଗରେ ବସେଇକିରି ତୁରନ୍ତ ଗୋହତ୍ୟାକୁ ପୁରା ବନ୍ଦ କରିବୁ। ଯଦି କଂସେଇଖାନା ଅଛି, ସେ କଂସେଇଖାନାକୁ ବନ୍ଦ କରିବୁ, ଆଉ ଯେତିକି ଆମ ରୁଟ୍ ଚାର୍ଟ ଅଛି, ଯେତିକି ରୋଡ୍ ମ୍ୟାପ୍ ଅଛି, ଗୋଚାରଣ ହେଉଛି, ସେଟା ବନ୍ଦ କରିଦେବୁ। ତ ଆମେ ଖୁସି ହେଲୁ, ତ ଆମ ବିଲ୍ ବି ପାରିତ ହେବ। ଏ 2 ଦିନ ଭିତରେ ଆମର ବର୍ତ୍ତମାନ ଦେଇଦେଲେ ଆମର ବି ସବୁ କଂସେଇଖାନା ଆଉ ସବୁ ଗୋଚାରଣ ରୁଟ୍ ବନ୍ଦ ହେଇଯିବ। ଖୁସି ହେଲୁ, ଆମେ ଅନଶନ ଉଠି ଯାଇଥିଲୁ। ତ 2 ଦିନ ପରେ ଆମେ ସବୁ ରୋଡ୍ ମ୍ୟାପ୍ ଦେଇଥିଲୁ ଏବଂ ସବୁ କଂସେଇଖାନା ଲିଷ୍ଟ ଦେଇଥିଲୁ। କିନ୍ତୁ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ନା ଆମକୁ ଡାକିଲେ ଆଲୋଚନା କରିବେ ଡିଜିଙ୍କ ସାଙ୍ଗରେ, ନା କିଛି କଲେ। ଏବଂ ଯେଉଁ କହିଥିଲେ ଆଗାମୀ ସତ୍ରରେ ଆଲୋଚନା ହେବା ପୂର୍ବ, ମାନେ ବିଲ୍ ପାରିତ ହେବା ପୂର୍ବରୁ ଆମ ପ୍ରତିନିଧିଙ୍କୁ ଡାକି ଆଲୋଚନା କରିବେ, ନା ବି ଆଲୋଚନା ମଧ୍ୟ କଲେ ନାହିଁ। ତେଣୁ ବାଧ୍ୟ ହେଇକିରି ଯେଉଁ ପୁଣି ଆମେ ଆନ୍ଦୋଳନରେ ବସିଲୁ 10 ତାରିଖରୁ, ଏଇ 13 ତାରିଖରୁ ପୁଣି ଅନଶନ ଆରମ୍ଭ କଲୁ। ଆଜି 3 ଦିନ, ତୃତୀୟ ଦିନ ଅନଶନର। ଏବଂ ଆମେ ଯେଉଁ ଅନଶନ ବସିଛୁ, ଆମର ଗୋଟିଏ ଦାବି, ସରକାର ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଧାର୍ଯ୍ୟ ତାରିଖ ଆମକୁ ଦିଅନ୍ତୁ। କେଉଁ ଦିନ ବିଧାନସଭା ଚାଲିଛି ବର୍ତ୍ତମାନ ଏପ୍ରିଲ 8 ଯାଏଁ, ତେଣୁ ଆଉ କିଛି ଠକି ପାରିବେ ନାହିଁ। ଏ ଏପ୍ରିଲ 8 ଯାଏଁ ବିଧାନସଭା ଚାଲିଛି, ତାରି ଭିତରେ କେଉଁ ଦିନ ଓଡ଼ିଶା ଗୋହତ୍ୟା ନିରୋଧନ ଓ ସଂରକ୍ଷଣ ବିଲ୍ 2024କୁ ପାରିତ କରିବେ, ତାର ଧାର୍ଯ୍ୟ ତାରିଖ ପ୍ରଦାନ କରନ୍ତୁ, ନହେଲେ ଅର୍ଡ଼ିନାନ୍ସ କରନ୍ତୁ, ଯେମିତି ଯୋଗୀଜୀ ୟୁପିରେ କରିଛନ୍ତି, କିନ୍ତୁ ଅର୍ଡ଼ିନାନ୍ସ କରି ତୁରନ୍ତ ଜଗନ୍ନାଥ ମାଟିରେ ଓଡ଼ିଶା ଗୋହତ୍ୟା ନିରୋଧନକୁ ସଫଳ କରନ୍ତୁ ଓ ଗୋହତ୍ୟାକୁ ବନ୍ଦ କରନ୍ତୁ। ଆଇଦର ବିଲ୍ ପାରିତ କରିବାର ତାରିଖ ଦିଅନ୍ତୁ, ନହେଲେ ସିଏ ଅର୍ଡ଼ିନାନ୍ସ କେଉଁଦିନ କରିବେ ସେଦିନ କହିଦିଅନ୍ତୁ। ଆମେ ସେ ପର୍ଯ୍ୟନ୍ତ ବସିଛୁ ଯେପର୍ଯ୍ୟନ୍ତ ଏଇ ଜିନିଷ ନ ହେଇଛି, ଆମର ମୁଖ୍ୟମନ୍ତ୍ରୀ ତାରିଖ ଧାର୍ଯ୍ୟ କରି ନ କହିଛନ୍ତି ବା ଅର୍ଡ଼ିନାନ୍ସ କରିବା ତାରିଖ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିଛୁ। ଆମେ ବସିବୁ, ମରିବା ପର୍ଯ୍ୟନ୍ତ ବସିବୁ। ଗୋଟିଏ ଜିନିଷ କହୁଛୁ, ଆମର ଯେପର୍ଯ୍ୟନ୍ତ ଆମ ଜୁଇ ନ ଜଳିଛି, ଆମ ଶବ ଏଠୁ ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ ବସିବୁ। ତା ଭିତରେ ଯଦି ସରକାର ଆମକୁ ଧାର୍ଯ୍ୟ ତାରିଖ ଦେଇଦେଲେ ବା ଅର୍ଡ଼ିନାନ୍ସ କରିବା ତାରିଖ ଦେଇଦେଲେ, ଆମେ ସେଠାରୁ ଉଠିଯିବୁ, ନହେଲେ ମରିବା ପର୍ଯ୍ୟନ୍ତ ବସିବୁ। ଏଇଟା ଆମର ବଜ୍ର ଶପଥ, ଗୋଟିଏ ଶପଥ ଏବଂ ଗୋଟିଏ କଥା। ଜୟ ଶ୍ରୀରାମ, ଜୟ ଗୋମାତା।